ନମସ୍କାର ସାଙ୍ଗମାନେ, ଆମେ ସମସ୍ତେ ସରକାରୀ ଚାକିରି ପାଇଁ ଦିନ ରାତି ପରିଶ୍ରମ କରୁଛେ। କିନ୍ତୁ କଡ଼ା ସତ୍ୟ ହେଉଛି, ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି ଆଉ ସିଲେକ୍ସନ କେବଳ 1%ର ହେଉଛି। ଯଦି କୌଣସି କାରଣରୁ ଏକ୍ଜାମ କ୍ଲିୟର ନ ହେଲା ଆଉ ଆପଣଙ୍କ ପାଖରେ କୌଣସି ବ୍ୟାକଅପ୍ ସ୍କିଲ୍ ନାହିଁ, ତେବେ ଭବିଷ୍ୟତ ବହୁତ ରିସ୍କରେ ଅଛି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଏକ ଏମିତି ସ୍କିଲ୍ ବିଷୟରେ କହିବି, ଯାହା ଶିଖିଲେ ଆପଣ ପ୍ରାଇଭେଟ ସେକ୍ଟରରେ ଗୋଟେ ଭଲ ସରକାରୀ ଅଫିସରଙ୍କ ଠାରୁ ମଧ୍ୟ ଅଧିକ ଦରମା ପାଇପାରିବେ। ଆଉ ସେଇ ସ୍କିଲ୍ଟି ହେଉଛି ଡାଟା ଆନାଲିସିସ୍। ଏହି ଫିଲ୍ଡରେ ଫ୍ରେସର୍ସ ମାନଙ୍କର ଷ୍ଟାର୍ଟିଂ ସାଲାରୀ ଆରାମରେ 30,000ରୁ ₹50,000 ପ୍ରତି ମାସ ରହିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଆପଣଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାର ସୁଯୋଗ ମିଳିବ, ଯାହାଦ୍ୱାରା ଆପଣ ଘରେ ରହି ନିଜର ସରକାରୀ ଚାକିରି ପ୍ରିପାରେସନ୍ ମଧ୍ୟ କଣ୍ଟିନ୍ୟୁ କରିପାରିବେ। ବହୁତ ପିଲାମାନେ ଭାବନ୍ତି ଯେ ଏହା କେବଳ IT ବା ବିଟେକ୍ ପିଲାଙ୍କ ପାଇଁ। ଏହା ସମ୍ପୂର୍ଣ୍ଣ ଭୁଲ। ଆପଣ ବିଏ, ବିକମ୍ କିମ୍ବା ବିଏସ୍ସି ଯାହା ବି ପଢ଼ିଥାନ୍ତୁ, ଆପଣ ଡାଟା ଆନାଲିଷ୍ଟ ହୋଇପାରିବେ। ଏଥିପାଇଁ କୌଣସି ହାର୍ଡ କୋଡିଂ କିମ୍ବା ହେଭି ମ୍ୟାଥ୍ ଦରକାର ନାହିଁ। ଡାଟା ଆନାଲିଷ୍ଟ ହେବା ପାଇଁ ଆପଣଙ୍କୁ ମୁଖ୍ୟତଃ ଥ୍ରୀଟି ଜିନିଷ ଶିଖିବାକୁ ପଡ଼ିବ। ପ୍ରଥମେ ଆଡଭାନ୍ସଡ ଏକ୍ସେଲ, ଦ୍ୱିତୀୟରେ ଏସ୍କ୍ୟୁଏଲ୍ ଏବଂ ତୃତୀୟରେ ପାୱାର ବିଆଇ କିମ୍ବା ଟେବ୍ଲୋ। ମାତ୍ର 90 ଦିନ ଯଦି ଆପଣ ଦିନକୁ 2 ଘଣ୍ଟା ଏହାକୁ ଦେବେ, ଆପଣ ଜବ୍ ରେଡି ହୋଇଯିବେ। ସରକାରୀ ଚାକିରି ପାଇଁ ନିଶ୍ଚୟ ପରିଶ୍ରମ କରନ୍ତୁ, କିନ୍ତୁ ନିଜ ଭବିଷ୍ୟତ ପାଇଁ ହାତରେ ଗୋଟେ ଭଲ ବ୍ୟାକଅପ୍ ସ୍କିଲ୍ ନିଶ୍ଚିନ୍ତ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ମୁଁ ଡାଟା ଆନାଲିସିସ୍ର ଫ୍ରି କୋର୍ସ ଏବଂ କମ୍ପ୍ଲିଟ୍ ରୋଡମ୍ୟାପ୍ ଉପରେ ଏକ ଡିଟେଲ୍ ଭିଡ଼ିଓ ଆଣେ, ତେବେ ଏବେ ହିଁ କମେଣ୍ଟ ବକ୍ସରେ ରୋଡମ୍ୟାପ୍ ଟାଇପ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।